ଏଠେଇକି ଆସିବାର 3 ବର୍ଷ ହେଲାଣି। ମୁଁ ନୟାଗଡ଼ରେ ଥିଲି ଗୋଟେ ଗୋଦାମରେ 32 ବର୍ଷ। ଖାଲି ପୁଅ ଆକା ଚୁଟିଟାକୁ ଧରି ପକେଇଲା ବୋଲିକିରି କହିଲି, ମା ଘିଆ, ତୁ ଥାଉ ଥାଉ ତା ଚୁଟି ଧରୁଛୁ, ଆଉ ମୁଁ ମରିଯାଇଥିଲେ କ'ଣ କରିଥାନ୍ତୁ? କ'ଣ ଲାଜ ଲାଗୁଛି ନା କ'ଣ ମ? ମୁଁ ଯଦି ମରିଯାଇଥାନ୍ତି ତାହେଲେ ତାକୁ କ'ଣ ପୋଷିଥାନ୍ତ? ସେଥିଯୋଗେ ଏଇ ରାତି ରାତି ଏଇଆଡ଼େ ଏଇଆଡ଼େ ଇଏ ଏମିତି ଏବେ ଯେମିତି ଛିଡ଼ା ହେଇଛି ସେମିତି ଆଇଛୁ। ନାଇଁ, କେହି ନାହିଁ। ଆଜି ବିଶ୍ୱକର୍ମା ପୂଜା ଯାଇଥିଲୁ, ବିଶ୍ୱକର୍ମା ଠାକୁରଙ୍କର ଭୋଗ ପାଇକି ଏଇନୁ ଆଉଛୁ।
ଗରିବ ଲୋକ ବାବୁ, ଖଟିଲେ ଖାଇବୁ, ଖାଇଲେ ବଞ୍ଚିବୁ। ଏ ବୟସରେ ନ ଖଟିଲେ ଖାଇବାକୁ କିଏ ଦେବ ବାବୁ? ବୟସ ଢଳି ଯାଇଥିବା ବୃଦ୍ଧ ଜଣକ ଏମିତି ଉତ୍ତର ଦେଲେ। ବେଶ ଖୁସି ମିଜାଜର ମଣିଷ। ଆଳୁ ଅଦା ବାଛିବାରେ ଲାଗିଥାନ୍ତି। ବାଛୁ ବାଛୁ ପୁଣି ସୁର ଦେଇ ଗୀତ ଗାଇ ପକାଉଥାନ୍ତି। ଜୀବନରେ ବଞ୍ଚିଥିବା ଯାଏଁ କେହି ଯଦି ନିର୍ବିକାର ନିସ୍ୱାର୍ଥପର ଭାବରେ ପରିବାର ପୁଅ ଝିଅଙ୍କ ପାଇଁ କିଛି କରନ୍ତି, ତେବେ ସେ ହେଉଛନ୍ତି ବାପା ଓ ମା। ହାତ ଗୋଡ଼ ଚାଲିଲା ଯାଏଁ ପିଲାଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥାନ୍ତି। ହେଲେ ସେମାନଙ୍କ ଅପରାହ୍ନ ବୟସରେ ଅନେକାଂଶରେ ଦେଖାଯାଏ ଅଲୋଡ଼ା ହୋଇଯାଆନ୍ତି ଏଇମାନେ। ହେଲେ ପୁଅ ଝିଅଙ୍କ ଶେଷ ସମୟ ଯାଏଁ ବାପା ମା ସାଥ ଛାଡ଼ନ୍ତିନି। ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଆମେ ପାଇଥିଲୁ ଏଇ ଦୁଇଟି ମଣିଷଙ୍କୁ, ଯେଉଁମାନେ ଏବେ ସେହି ବାଟର ବାଟୋଇ। ଦେଖିଲେ ଅନ୍ତର ଦୋହଲିଯିବ, ସବୁ ବ୍ୟବସ୍ଥାକୁ ନିନ୍ଦା କରିବେ। ବଜାର ହାଟରେ ପେଟ ପାଟଣା ପାଇଁ ସମସ୍ତେ ବେଉସାପଟା କିଛି କରନ୍ତି, ଆଉ ସେ ଜୀବିକା ଭିତରେ ନିଜ ପେଟ ପୋଷିବା କିଛି କମ୍ କଥା ନୁହେଁ। ବୟସ ବଢ଼ି ଚାଲିଛି, ଶରୀର ଦୁର୍ବଳ ହେଉଛି, ହେଲେ ବି ହାର ମାନି ନାହାନ୍ତି ଏହି ବୃଦ୍ଧ ଦମ୍ପତି। ଏ ବୟସରେ ବାପା ମାଆଙ୍କୁ ପୁଅ ଝିଅ ନ ପଚାରିବା ଅତି ଦୁଃଖଦ ଘଟଣା। ଏହି ବୃଦ୍ଧ ଦମ୍ପତି ଦୀର୍ଘ ବର୍ଷ ହେବ ମୁଣ୍ଡ ଝାଳ ତୁଣ୍ଡରେ ମାରି ଏହି ବଜାରକୁ ଆଶ୍ରା କରିଛନ୍ତି। ପରିବା ହାଟକୁ ଆସି ସକାଳୁ ବିଭିନ୍ନ ପରିବା ଦୋକାନରେ ବସି ଆଳୁ ପିଆଜ ବାଛନ୍ତି। ସେଇଥିରୁ ଯାହା ଦୁଇ ପଇସା ମିଳେ, ସେଇଥିରେ ଦୁଇ ପ୍ରାଣୀ ଚଳିଯାଆନ୍ତି। ଏ ବୃଦ୍ଧ ଦମ୍ପତି କାମ ସାରି ରାତି ଅନେକ ହେଲେ ଘରକୁ ଯାଆନ୍ତି। ଘରେ ଯାହା ଦୁଇଟା ଫୁଟାଇ ଖାଇ ବିଶ୍ରାମ ନିଅନ୍ତି। ପୁଣି ସକାଳ ପାଇଁ ପ୍ରସ୍ତୁତ ହୁଅନ୍ତି।
ଆଉ କଣ କରିବା, ନାହିଁ ତ ଗରିବ ଲୋକ, କାମ କରୁନା କଣ ଖାଇବୁ? ପୁଅ ତ ତାଙ୍କର ସେ ବାହା ତୋଳା ହେଇକି ତାଙ୍କର ସେ ଆଜିକାଲି ପୁଅ କଥା ଜାଣିନା। ସିଏ କୋଉ କୋଉ କାମ ଦାମ ତ କିଛି ସେ କରିପାରୁନି, ଆଉ ଏମିତି ଦୋକାନଟେ କରିକି ଚଳୁଛି ତା ପିଲା କୁଟୁମ୍ବ ଧରିକି। ଆଉ ଆମେ 6ଟାରେ ଆସୁଛୁ, 10ଟାରେ ଯାଉଛୁ। ଖାଲି ଅଦା ବାଛିବୁ, ପିଆଜ ବାଛିବୁ, ରସୁଣ ବାଛିବୁ, ଆଳୁ ବାଛିବୁ, ଏଇଆ କରିବୁ। ଆଳୁ ପକେଟକୁ 10 ଟଙ୍କା, ପିଆଜ ପକେଟକୁ 20 ଟଙ୍କା, ଅଦା ପକେଟକୁ 20 ଟଙ୍କା, ରସୁଣ ପକେଟକୁ 50 ଟଙ୍କା।
ମଉସା ମାଉସୀ ଲକଡାଉନ ହେଲା, ଯୋଉ କରୋନା ଯୋଉ ହେଲା, ପଡ଼ିଆକୁ ଦୋକାନ ଆମର ଉଠି ଯାଇଥିଲା। ସେଇଟା ମଉସା ମାଉସୀ ବହୁତ ବ୍ୟସ୍ତରେ ଆସିଥିଲେ। ଆସିଲା ପରେ ମଉସା ମାଉସୀ ଟିକେ ଇଏ ହେଲେ। ତାପରେ ମୁଁ ଦୋକାନ କରିଥିଲି, ମୋର ବି ବେପାର ପତ୍ର ଉଠି ଯାଇଥିଲା ପଡ଼ିଆକୁ, ବହୁତ ହଇରାଣ ହେଉଥିଲେ। ମୁଁ ବୁଢ଼ାବୁଢ଼ୀ, ମୁଁ ତ ହଇରାଣ ହେଉଛି, ସେମାନେ ହଇରାଣ କାହିଁ ହେବେ? ସେଠୁ ମଉସା ମାଉସୀ ପାଖରେ ମୁଁ ଆଶ୍ରୟ ଦେଲି। ସେଠୁ କାମ ଦାମ କରୁଥିଲୁ, ବସା ବସି କରୁଥିଲୁ, ନିଜର ଭଳିଆ ଚାଲୁଛି ଆମର ସବୁ। ଆଉ ଏଇ 5-7 ବର୍ଷ ହେଲା କାମ କଲିଣି ଆଜ୍ଞା। ତାପରେ ହେଉଛି ପାଉଣା, ଆଜିକାଲି ଯୋଉ ଯୁଗ ପରିବେଶ ହେଲାଣି, ସେମିତି କିଛି ପଇସା ଅଧିକା ଦିଆ ହଉନି, ଯାହା ଯେମିତି ଦିଆ ହଉଛି ସେ ଆଜି ଚଳି ଯାଉଛନ୍ତି। ଆଉ
ଏମାନଙ୍କ ଘର ନୟାଗଡ଼ ଜିଲ୍ଲାର ଓଡ଼ ଗାଁରେ। ଦୀର୍ଘ ବର୍ଷ ହେବ ଏହି ବଜାର ପାଖ ବସ୍ତିରେ ଭଡ଼ା ଘରେ ରୁହନ୍ତି। ଏହି ରୋଜଗାରରୁ ଘର ଭଡ଼ା ବାବଦକୁ ଟଙ୍କା ଦେଇ ବାକି ଟଙ୍କାରେ ଚଳିଯାଆନ୍ତି। ସେଥିରୁ ଅଳ୍ପ କିଛି ଭବିଷ୍ୟତ ପାଇଁ ସଞ୍ଚିଥାନ୍ତି। ଦେହପା ହେଲେ ଖର୍ଚ୍ଚ ପାଇଁ ସଂରକ୍ଷଣ କିଛି ନାହିଁ। ତଥାପି ଏମାନେ ବାପା ମା ଭାବରେ ପୁଅ ଝିଅ ପଚାରୁନାହାନ୍ତି ବୋଲି ମନରେ ଦୁଃଖ କି ଅବସୋସ ନାହିଁ। ଦିନସାରା ଦୋକାନ ଦୋକାନ ବୁଲି ଆଳୁ ପିଆଜ ରସୁଣ ବାଛି ବାଛି କେତେବେଳେ ଟିକେ ଚାହା ପିଅନ୍ତି ଏକାଠି ହୋଇ ବୁଢ଼ାବୁଢ଼ୀ ଦୁଇ ଜଣ। ହେଲେ ପୁଅ ଝିଅ ନ ପଚାରିବାରୁ ଆଜି ଏଇଠି ଏ ବୟସରେ ଏ ବଜାର ଭିତରେ ଆସି ପରିଶ୍ରମ କରିବାକୁ ପଡ଼ୁଛି ରାତି ଅନେକ ଯାଏଁ। ଏମିତି କାହାଣୀ ଆଉ ଚରିତ୍ରର ଅନେକ ଏଠି ଅସହାୟ, ନାଚାର, ପୁଅ ଝିଅ ଦ୍ୱାରା ଅବହେଳିତ, ନିଷ୍ପେଷିତ। ଯେଉଁ ପୁଅ ଝିଅଙ୍କ ପାଇଁ ବାପା ମା ଦିନରାତି ଏକ କରିଦେଉଥିଲେ, ସେମାନେ ଆଜି ଅଲୋଡ଼ା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।